ଆଜି ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ଯେଉଁ ବିଧାନସଭା ଅଧିବେଶନ ହେଉଛି, ବଜେଟ୍ ଅଧିବେଶନ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଯେଉଁଠିକି ସାରା ରାଜ୍ୟର ଗୋଟେ ବର୍ଷ ପାଇଁ ଆର୍ଥିକ ରୂପରେଖ ତିଆରି ହୁଏ, ଯାହା ବଜେଟ୍ ଅଧିବେଶନରେ ଆଲୋଚନା ହୁଏ, ପ୍ରସ୍ତାବ ରଖାଯାଏ ଏବଂ ଆଲୋଚନା ହେଲା ପରେ ଯାହା ପ୍ରସ୍ତାବ ପାରିତ ହୁଏ, ଗୋଟିଏ ରାଜ୍ୟ ପରବର୍ତ୍ତୀ ସମୟରେ ଏକ ବର୍ଷ ପାଇଁ ଆର୍ଥିକ ଦିଗରେ କେମିତି ଆଗକୁ ଯିବ ସେ କଥା ଏଇ ଅଧିବେଶନରେ ହୁଏ। ତ ଏଇ ଅଧିବେଶନର ଗୁରୁତ୍ୱକୁ ଉପଲବ୍ଧି କରି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଅଧିବେଶନ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନରେ ବିଜୁ ଜନତା ଦଳ ଏକ ରେସ୍ପନ୍ସିବୁଲ ବିରୋଧୀ ଦଳ ଭାବରେ, ଅତ୍ୟନ୍ତ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଆମର ଭୂମିକାକୁ ନିର୍ବାହ କରି ଆସୁଛୁ। ଆମେ ଆଶା କରୁଥିଲୁ ଯେ ବର୍ତ୍ତମାନ ଯେଉଁ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ଅଛନ୍ତି, ଯଦିଓ ସେମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଏହାର ଗୁରୁତ୍ୱକୁ ସେମାନେ ମଧ୍ୟ ବୁଝିବେ ଏବଂ ବିଧାନସଭାକୁ ସୁପରିଚାଳନା କରିବେ। କାରଣ ବିଧାନସଭା ପରିଚାଳନା କରିବା ଦାୟିତ୍ୱ ହେଉଛି ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମାନ୍ୟବର ବାଚସ୍ପତିଙ୍କର। ସେ ବିରୋଧୀ ଦଳର ସହଯୋଗ ନିଅନ୍ତି, ଗୃହକୁ ପରିଚାଳନା କରନ୍ତି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ହେଲା, ଆମେ ଲକ୍ଷ୍ୟ କରୁଛୁ ଏହି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଶାସକ ଦଳ ଭାବରେ ଏବଂ ବାଚସ୍ପତି ନିଜେ ଗୃହ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯେତେବେଳେ ଆମେ ଗଠନମୂଳକ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ, ଗଠନମୂଳକ ସମାଲୋଚନାର ସହିତ ସରକାରଙ୍କୁ ସହଯୋଗ କରିବୁ ବୋଲି ଆମେ ପ୍ରଥମରୁ ପ୍ରତିଶ୍ରୁତି ଦେଇଛୁ ବିଜୁ ଜନତା ଦଳ, ସେଇ କଥାର ଅନ୍ୟ ପକ୍ଷରେ ଶାସକ ଦଳ ବା ମାନ୍ୟବର ବାଚସ୍ପତି ସେ ତାଙ୍କ ଏଜେଣ୍ଡାରେ ଅଛନ୍ତି। ଏଜେଣ୍ଡା କ'ଣ ନା, ବର୍ତ୍ତମାନ ସେମାନେ 9 ମାସ ଭିତରେ ଏ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହେଇଛନ୍ତି, ଅପାରଗ ସରକାର ଗୋଟେ ଅସହିଷ୍ଣୁ ସରକାରରେ ପରିଣତ ହୋଇଛି। ବିଶେଷ କରି ଆଜି ଯେଉଁ ବିଷୟରେ ଆଲୋଚନା ହେବାର ଥିଲା, ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା ଏବଂ ସେଇଠି ବିଗତ 9 ମାସରେ ବା ଏକ ବର୍ଷ ଭିତରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି, ଓଡ଼ିଶାରେ ନାରୀମାନେ କେତେ ସୁରକ୍ଷିତ ଅଛନ୍ତି, ଏ ସମ୍ପର୍କରେ ହିସାବ ସହିତ ଆଲୋଚନା ହେବାର ଥିଲା। ଏବଂ ଗତକାଲି ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଶ୍ୱେତପତ୍ର ପ୍ରକାଶ କରାଯାଇଛି 2024। ଏ ଶ୍ୱେତପତ୍ରରେ ଯାହା ଉଲ୍ଲେଖ ଅଛି ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଓଡ଼ିଶାର ଆଜି ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ସେ କଥା ନିଜେ ସରକାର ହାତ କାଟି ଲେଖିଦେଇଛନ୍ତି। ଏବଂ ଆହୁରି ଦୁର୍ଭାଗ୍ୟର ବିଷୟ ହେଲା, ଯେତେବେଳେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଦଳ ବିଗତ କେତେ ଦିନ ହେଲା ବିଧାନସଭାରେ ଆଲୋଚନା ଚାହୁଁଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ସମର୍ଥନ କରିଛୁ, ସେ ପ୍ରସଙ୍ଗରେ ଆଲୋଚନା କରିବା ବା ସେ ପ୍ରସଙ୍ଗକୁ କେମିତି ଭାବରେ ବିଧାନସଭା ଭିତରେ ତାର ପ୍ରଶ୍ନର ଉତ୍ତର ରଖିବା ପାଇଁ ସରକାର ଦଳ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ସେ ପ୍ରସଙ୍ଗଟିକୁ ଦବାଇ ଦେବା ପାଇଁ ଆରମ୍ଭରୁ ଚେଷ୍ଟା କରାଗଲା ଏବଂ ଯାହା ଘଟିଲା ବିଧାନସଭା ଭିତରେ ବିଗତ ଦିନରେ ଆପଣମାନେ ସମସ୍ତେ ତାକୁ କଭର କରିଛନ୍ତି। ଯେତେବେଳେ ତାରାପ୍ରସାଦ ବାହିନୀପତି ଶାସକ ଦଳର ଯେଉଁ ମନ୍ତ୍ରୀ ଯେତେବେଳେ ଉତ୍ତର ଦେଉଥିଲେ, ସେ ମନ୍ତ୍ରୀଙ୍କ ପାଖକୁ ମାଡ଼ିଗଲେ ଏବଂ ସେଇ ଘଟଣାକ୍ରମରେ ଶାସକ ଦଳର ବିଧାୟକମାନେ ତାଙ୍କୁ ପ୍ରତ୍ୟାକ୍ରମଣ କଲେ ଏବଂ ତାଙ୍କ ପ୍ରତି ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଶାଳୀନ ଭାଷା ପ୍ରୟୋଗ କଲେ। ଆପଣମାନେ ସମସ୍ତେ ତାକୁ କଭର କରିଛନ୍ତି। ତାହା ସାରା ଓଡ଼ିଶାରେ ନୁହେଁ, ସାରା ଦେଶରେ ଭାଇରାଲ ହେଇଛି। ଯେଉଁ ଭାଷା ଏଠି ମୁହଁରେ ଆମେ ଧରିପାରିବା ନାହିଁ। କିନ୍ତୁ ହେଲା କ'ଣ, ଏ ପ୍ରସଙ୍ଗକୁ ଯେତେବେଳେ ସେ ସରକାର ବଦନାମ ହେଇଗଲେ, ସରକାର ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି ସାରା ଓଡ଼ିଶା ଜାଣିଲା, ତାକୁ ଲୁଚେଇବା ପାଇଁକିରି ପ୍ରତିଶୋଧ ପରାୟଣ ହେଇ ମାନ୍ୟବର ବାଚସ୍ପତି ଶାସକ ଦଳ ଚାପରେ ପଡ଼ି କଂଗ୍ରେସ ଦଳର ବିଧାୟକ ତାରାପ୍ରସାଦ ବାହିନୀକୁ ସସ୍ପେଣ୍ଡ କଲେ। କିନ୍ତୁ ଯେଉଁମାନେ ଅଶୋଭନୀୟ ଆଚରଣ ସେହି ସମୟରେ କରିଥିଲେ ଶାସକ ଦଳର ବିଧାୟକମାନେ ଏବଂ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଇଏ ହେଲା ନମ୍ବର 1। ବାଚସ୍ପତି କେମିତି ଭାବରେ ଶାସକ ଦଳର କ୍ରୀଡ଼ନକ ସାଜୁଛନ୍ତି, ନିରପେକ୍ଷତା ରକ୍ଷା କରୁନାହାନ୍ତି, ଇଏ ତାର ପ୍ରଥମ ପ୍ରସଙ୍ଗ। ସେଇଠୁ ଆରମ୍ଭ ହେଲା ଗଣ୍ଡଗୋଳ। ଆଜି ବିଧାନସଭା ଗୋଟେ ରଣକ୍ଷେତ୍ରରେ କାହିଁକି ପରିଣତ ହୋଇଛି? ଯଦି ବାଚସ୍ପତି ସେଇଦିନ ଚାହିଁଥାନ୍ତେ ତାହେଲେ ସମସ୍ୟା ଉପୁଜି ନଥାନ୍ତା। ନିଜେ ସମସ୍ୟା ସୃଷ୍ଟି କରିଛନ୍ତି ମାନ୍ୟବର ବାଚସ୍ପତି, ତାହା ଶାସକ ଦଳର ପ୍ରରୋଚନାରେ କରିଛନ୍ତି। ଏବଂ ବର୍ତ୍ତମାନ ଗୋଟେ ବିସ୍ଫୋରକ ସ୍ଥିତି ନେଇଛି। ଆଜି 7-8 ଦିନ ହେଲା ବିଧାନସଭାରେ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଆମେ ସହଯୋଗ କରୁଛୁ, ଡିମାଣ୍ଡ ଡିସ୍କସନରେ ଆମେ ବିଧାୟକମାନେ ଯାଇ ଭାଗ ମଧ୍ୟ ନେଉଛୁ, କିନ୍ତୁ ପ୍ରତିଦିନ ପ୍ରଶ୍ନକାଳ, ଶୂନ୍ୟକାଳ, ଆଡଜର୍ନମେଣ୍ଟ ମୋସନକୁ ନିଜେ ବାଚସ୍ପତି ବାତିଲ କରିଦେଉଛନ୍ତି। କାହିଁକି ନା କଂଗ୍ରେସର ବିଧାୟକମାନେ ଆସି ସେଠି ଘଣ୍ଟ ବାଡ଼ଉଛନ୍ତି। ଘଣ୍ଟ ବାଡ଼େଇବା ପାଇଁକି ଆପଣ ଏଲାଉ କାହିଁକି କରୁଛନ୍ତି? ଆପଣ କାହିଁ ମୂଳରୁ ସମସ୍ୟାର ସମାଧାନ କଲେ ନାହିଁ? ଆମେ ଆଜି ଅଭିଯୋଗ କରୁଛୁ ବିଜୁ ଜନତା ଦଳ ତରଫରୁ, ଯେହେତୁ ଶାସକ ଦଳ 9 ମାସ ଭିତରେ ବିଫଳ ହେଇଛି, ଯେହେତୁ ଶାସକ ଦଳ ପାଖରେ ତାଙ୍କୁ ନିଜକୁ ଡିଫେଣ୍ଡ କରିବା ପାଇଁ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ସେ ସମ୍ପର୍କରେ ଶାସକ ଦଳ ପାଖରେ କୌଣସି ଉତ୍ତର ନାହିଁ। ସେଥିପାଇଁ ମୋତେ ତ ଲାଗୁଛି ସେମାନେ କଂଗ୍ରେସ ଦଳ ସହିତ ମିଶିକିରି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। କଂଗ୍ରେସ ଦଳ ଏମିତି ଆସିବ, ଘଣ୍ଟ ବାଡ଼େଇବ, ବିଧାନସଭା ଚାଲିପାରିବ ନାହିଁ, ସେମାନେ ବିଧାନସଭାକୁ ଆଡଜର୍ନମେଣ୍ଟ କରିଦେବେ, ତାପରେ ଏ ବିଧାନସଭା ସତ୍ର ପୁରା ଗଡ଼ିଯିବ। ଏ ପ୍ରକାରର ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ମୋତେ ଲାଗୁଛି। ଏବଂ ଗତକାଲି ଯାହା ଘଟଣା ଘଟିଲା, ଯେତେବେଳେ 12 ଜଣ କଂଗ୍ରେସ ଦଳର ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ଗତକାଲି ରାତିରେ ବଳପୂର୍ବକ ଭାବରେ ତାଙ୍କୁ ଉଠାଇବା ପାଇଁ ବିଧାନସଭା ଇତିହାସରେ ସବୁଠାରୁ କଳଙ୍କିତ ଘଟଣା ଘଟିଲା, ଯାହା କେବେ ଘଟିନଥିଲା। ସେମାନେ ବାହାର ଲୋକଙ୍କୁ ବିଧାନସଭା ଭିତରେ ପୁରେଇଲେ, ପୁଲିସ ପୋଷାକରେ ବିଜେପି ଦଳର ଗୁଣ୍ଡାମାନେ ବିଧାନସଭା ପୋଷାକ ଭିତରେ ପଶିଛନ୍ତି ଏବଂ ତାଙ୍କୁ ଆକ୍ରମଣ କରାଯାଇଛି, ମାଡ଼ ମରାଯାଇଛି ବୋଲି କଂଗ୍ରେସ ଦଳ ଅଭିଯୋଗ କରୁଛି। ଆମେ ମଧ୍ୟ ସନ୍ଦେହ କରୁଛୁ, ଯେଉଁ ବିଧାନସଭା ଭିତରେ କେବଳ ମାର୍ଶଲ ମାନେ ରହିବା କଥା, ସୁରକ୍ଷାକର୍ମୀ ରହିବା କଥା, ସେମାନେ କିଭଳି ଭାବରେ ପୁଲିସକୁ ସେଠି ଜଗେଇଲେ ଏବଂ ତାପରେ ମଧ୍ୟ ଘଟଣା ସେଠି ସରିଲା ନାହିଁ। ଆଜି ସକାଳେ ମଧ୍ୟ ଆମେ ଦେଖିଲୁ, ଯେତେବେଳେ ଆମେ ଏହାର ପ୍ରତିବାଦ କଲୁ ଯେ ବିଧାନସଭା ଭିତରେ ଏଭଳି କଳଙ୍କିତ ଘଟଣା ଘଟିବାର ଉତ୍ତରଦାୟୀ ହେଉଛନ୍ତି ବାଚସ୍ପତି, ଆପଣ ତାର ଉତ୍ତର ରଖନ୍ତୁ। ବାଚସ୍ପତି ଉତ୍ତର ରଖିଲେ ନାହିଁ। ଆମେ ତାର ପ୍ରତିବାଦ କଲୁ ଏବଂ ଆମେ ଆଉ ଗୋଟେ ପ୍ରସଙ୍ଗ ନେଇକି 4 ଦିନ ହେଲା ଆନ୍ଦୋଳନ କରୁଥିଲୁ। ସେଠି ହେଲା କେମିତି SC, ST, OBC ମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯିବ, କେମିତି OBC ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦିଆଯିବ, କେମିତି ପଛୁଆ ଜାତି ଜନଗଣନା ହେବ ଓଡ଼ିଶାରେ, ଏସବୁ ପ୍ରସଙ୍ଗ ନେଇକି ଆମେ ଆନ୍ଦୋଳନ କରିଥିଲୁ। ଏବଂ ଆମେ ବିଜୁ ଜନତା ଦଳ ବିଧାୟକମାନେ ଯେତେବେଳେ କେହି ଶୁଣିଲେ ନାହିଁ ଗୃହ ଭିତରେ, ଆମେ ଗୋଟିଏ ଶୋଭାଯାତ୍ରାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଆସିବା ପାଇଁ ଚାହୁଁଥିଲୁ, ଆମକୁ ମଧ୍ୟ ଗେଟ୍ରେ ପୋଲିସ ଅଟକେଇଲା, ଦୁର୍ବ୍ୟବହାର କଲା। ଆପଣମାନେ ସମସ୍ତେ ସେଠି ତାକୁ ଦେଖିଛନ୍ତି, ଚିତ୍ର ଉତ୍ତୋଳନ କରିଛନ୍ତି। 15 ମିନିଟ୍ କାଟ ଧସ୍ତାଧସ୍ତି ହେଲା, ଆମର ବିଧାୟକମାନେ ଆହତ ହେଲେ। ଏଭଳି ଘଟଣା ମଧ୍ୟ କେବେ ଘଟିନଥିଲା ବିଧାନସଭାର ଇତିହାସରେ। କ'ଣ ଚାଲିଛି ବର୍ତ୍ତମାନ ଓଡ଼ିଶାରେ? ଯଦି ଆପଣଙ୍କ ପାଖରେ ଆଇନ ଶୃଙ୍ଖଳାକୁ ଆପଣ ବିପର୍ଯ୍ୟସ୍ତ ବାହାରେ କରିଦେଇଥିଲେ, ଆଜି ଏବଂ ଗତକାଲି ଆଇନ ଶୃଙ୍ଖଳାକୁ ନିଜେ ସରକାର ତାକୁ ତାର ଆଇନ ଶୃଙ୍ଖଳାକୁ ବିଧାନସଭା ଗୃହ ଭିତରେ ମଧ୍ୟ ସେମାନେ ନଷ୍ଟ କରିଦେଲେ। ଇଏ ଗାଁ ପରିମଳ ଧୋବା ତୁଠରୁ ଆଉ ପ୍ରମାଣ ଦରକାର ନାହିଁ କିଭଳି ଭାବରେ ବର୍ତ୍ତମାନର ଗୋଟେ ସରକାର ଆଇନ ଶୃଙ୍ଖଳାର ବେକକୁ ମୋଡ଼ି ଦେଉଛନ୍ତି ଏବଂ ନିଜେ ସତୀ ଦେଖେଇ ହେଉଛନ୍ତି। ଆଇନ ମନ୍ତ୍ରୀ ଆମକୁ ଦୋଷ ଦେଉଛନ୍ତି, ବିରୋଧୀ ଦଳକୁ ଦୋଷ ଦେଉଛନ୍ତି। କିନ୍ତୁ ମୋତେ ଲାଗୁଛି ବିଜେପି ପାର୍ଟି ଅଫିସରେ ଆର ସ୍କ୍ରିପ୍ଟ ଲେଖା ହେଉଛି। ଏଇ ଯେଉଁ ଯାହା ଘଟଣା ଅଘଟଣା ଆପଣ ଦେଖୁଛନ୍ତି, ତାର ସ୍କ୍ରିପ୍ଟ ବିଜେପି ପାର୍ଟି ଅଫିସରେ ଲେଖା ହେଉଛି ଆଉ ବାଚସ୍ପତି ମଧ୍ୟ ସେ ଏଜେଣ୍ଡାରେ ଚାଲୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରାଯାଉ ନାହିଁ। ଶ୍ୱେତପତ୍ର ଯେଉଁ ପ୍ରକାଶ ପାଇଛି ସେ ସମ୍ପର୍କରେ ଆଜି ଆମର ଡକ୍ଟର ଲେନିନ ମହାନ୍ତି ମଧ୍ୟ ସେ ସମ୍ପର୍କରେ କିଛି ଉଲ୍ଲେଖ କରିବେ। ମୁଁ ଆପଣଙ୍କୁ ଶେଷ କରୁଛି ଏ କଥା କହିକରି, ଏ ସରକାର ଗୋଟେ ଅସହିଷ୍ଣୁ ସରକାର, ଗୋଟେ ଅପାରଗ ସରକାର ଏବଂ ଏମାନେ ଶାସନ ପରିଚାଳନା କରିବା ଜାଣିନାହାନ୍ତି। 9 ମାସ ଭିତରେ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିସାରିଲେଣି ଏବଂ ଆଜି ମଧ୍ୟ ସେ କଥାର ପ୍ରମାଣ ଓଡ଼ିଶାବାସୀ ଦେଖିଲେ। ଆଗାମୀ ଦିନରେ ଯଦି ଏଭଳି ଭାବରେ ସେମାନେ ପରିଚାଳନା କରନ୍ତି, ଗୃହ ଭିତରେ ଗୃହ ବାହାରେ ବିଜୁ ଜନତା ଦଳକୁ ତୀବ୍ର ବିରୋଧ କରିବ ଏବଂ ଏ ଆନ୍ଦୋଳନକୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କରିବା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ରହିବ।